आज ही डाउनलोड करें और अपने पसंदीदा शोज का आनंद लें।
ଜାଣିଛ ରେଖା, ହସ୍ପିଟାଲରେ ମୋର ହୋସ୍ ଆସିଲା ପରେ, ମାନେ ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ମୁଁ ବଞ୍ଚିଛି ବୋଲି, ସେତେବେଳେ ପ୍ରଥମେ ମୋ ମନରେ କ'ଣ ଆସିଲା? ସେତେବେଳେ ମୁଁ ରିଏଲାଇଜ୍ କଲି କି ଆମେ ଆମ ଭଲ ପାଇବା ପ୍ରତି କେତେ ଅନ୍ୟାୟ କରିଛେ। ସବୁବେଳେ ମା ଆଉ ସୀତାମାଙ୍କ କଥା ଚିନ୍ତା କରି ଆମେ ପରସ୍ପରଠୁ ଦୂରେଇ ଯିବା କଥା ଭାବିଛେ। କେବେ ବି ଆମ ଭଲ ପାଇବା କଥା ଥରୁଟେ ବି ଆମେ ଚିନ୍ତା କରିନେ। ରେଖା, ଆମେ ଆମର ଭଲ ପାଇବା ପ୍ରତି କେତେ ଯେ ଅନ୍ୟାୟ କରିଛେ, ସେଇଟା ତମେ ବହୁତ ଭଲ ଭାବେ ଜାଣିଛ। କିନ୍ତୁ ଆଉ ନୁହଁ। ମୃତ୍ୟୁ ସହିତ ସଂଘର୍ଷ କରିବା ପରେ ପୁଣି ଥରେ ପରସ୍ପରକୁ ଖୋଜି ପାଇଛି ରେଖା। ଏବେଠୁ ନା, ଆଗକୁ ଯିଏ ଯାହା ବି କହୁ ପଛେ, ଆମେ ଆମ ଭଲ ପାଇବାକୁ କେବେ ବି ଅଣଦେଖା କରିବାନି। ଆମେ ଦି ଜଣ ଅଲଗା ହେବା କଥା ଆଉ କେବେ ବି ଚିନ୍ତା କରିବାନି। ରେଖା, ଆମେ ଗୋଟେ କାମ କରିବା। ଘରକୁ ଗଲା ପରେ ପ୍ରଥମେ ଆମେ ସେ ଡିଭୋର୍ସ ପେପରକୁ ହିଁ ଚିରିଦେବା। ତାପରେ ଦେଖିବ, ମା ବି ଧୀରେ ଧୀରେ ଆମ ଭଲ ପାଇବାକୁ ନିଶ୍ଚୟ ଆକ୍ସେପ୍ଟ କରିଦେବେ। ଚାଲ ରେଖା, ଏବେଠୁ ଆମେ ଦି ଜଣ ଗୋଟେ ଶପଥ ନେବା। ଲାଇଫରେ କିଛି ବି ସିଚୁଏସନ୍ ଆସୁନା କାହିଁକି, ଆମେ ଆମ ଭଲ ପାଇବାକୁ ସବୁ ବିପଦରୁ ରକ୍ଷା କରିବା।
କିନ୍ତୁ ଭାଗ୍ୟ, ତା ପୂର୍ବରୁ ଆମକୁ ଆମ ପରିବାର ଲୋକଙ୍କୁ ସବୁ କଥା ବାସ୍ ଥରେ ଭଲରେ ବୁଝେଇବାକୁ ପଡ଼ିବ।